ନିର୍ବାଚନ ପରେ ବିଜେପି ଓ ବିଜେଡି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ କରଚୁଲି ଗ୍ରାମରେ। ସୂଚନା ଅନୁସାରେ କରଚୁଲି ତ୍ରିନାଥ ଠାକୁର ମଣ୍ଡପରେ କିଛି ଯୁବକ ବସି ମଦ୍ୟପାନ କରୁଥିବା ବେଳେ କରଚୁଲି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରବୀନ୍ଦ୍ର ନାୟକ ଏହାକୁ ବାରଣ କରିବା ସହିତ ଏହାର ଭିଡିଓ ଉତ୍ତୋଳନ କରି ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ଆରମ୍ଭ କରିଥିଲେ। ଉଭୟଙ୍କ ପକ୍ଷରୁ ବୁଗୁଡ଼ା ଥାନାରେ ଏତଲା ଦାୟର ହୋଇଥିଲା। ଉଭୟ ଗୋଷ୍ଠୀଙ୍କ ଏତଲାକୁ ଭିତ୍ତି କରି ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ କରଚୁଲି ଗ୍ରାମ ପଞ୍ଚାୟତର ବିଜେଡି ସରପଞ୍ଚ ପ୍ରତିନିଧି ରବୀନ୍ଦ୍ର ନାୟକ ଓ ପୂର୍ବତନ ସରପଞ୍ଚ ଧୋବା ପ୍ରଧାନଙ୍କ ସମେତ ଅଳ୍ପ 3 ଜଣଙ୍କୁ ପୋଲିସ ଥାନାକୁ ନେଇ ତଦନ୍ତ ପରେ ଅଟକ ଥିବା 5 ଜଣଙ୍କ ମଧ୍ୟରୁ ବିଜେଡି ସରପଞ୍ଚ ପ୍ରତିନିଧି ରବୀନ୍ଦ୍ର ନାୟକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୂର୍ବତନ ସରପଞ୍ଚ ଧୋବା ପ୍ରଧାନଙ୍କୁ ପୋଲିସ ଛାଡ଼ି ଦେଇଥିବାରୁ ଏହି ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି।
ସନ୍ଧ୍ୟାରାଣୀ ନାୟକ, କରଚୁଲି। ଘଟଣା କ'ଣ ହେଇଥିଲା କି, ଆମ ସରପଞ୍ଚ ଯିଏ ପାର୍ବତୀ ନାୟକ, ସିଏ ଆମ ଭାଣିଜୀ ଘରକୁ ଆସିଥିଲେ, ଯିଏ ସୁଷମା ନାୟକ। ତ ସିଏ ଭୋଟ ସକାଶେ ଟିକେ କଥାବାର୍ତ୍ତା ହେବା ପାଇଁ ଆସିଥିଲେ। ତ ସିଏ ଯେତେବେଳେ ବାଟରେ ଫେରିଲା, ବାଟରେ ତ୍ରିନାଥ ମଣ୍ଡପ ପାଖରେ, ମୁଁ ତ ତାଙ୍କ ନାଁ ଜାଣିନି, ସେ ବସିକି ମଦ ପିଉଥିଲେ। ତ ଯିଏ ସଭାପତି ଅଛନ୍ତି, ଭଦ୍ରଲୋକ କହୁଥିଲେ, ସେଠୁ ସରପଞ୍ଚ, ସେଠୁ ଆଉ ଆମ ଭାଣିଜୀ ଯିଏ ସୁଷମା ନାୟକ, ସିଏ କହିଲେ ଯେ ମଣ୍ଡପରେ ଯେଉଁ ମଦ ପିଉଛ, କ'ଣ ପାଇଁ ପିଉଛ? ସେ ଡାଇରେକ୍ଟ ଆସିକି ପାର୍ବତୀ ନାୟକ ଯିଏ ସରପଞ୍ଚ ଅଛନ୍ତି ଆଉ ସୁଷମା ନାୟକ, ତାଙ୍କ ନାଁ ଧରିକି ପୁରା ଖରାପ ଭାଷାରେ ଗାଳି କଲେ। କହିଲେ, ତୁ ପାଣଟା, ତୁ କ'ଣ କରିବୁ ଆମର, କହିକି ଦୁନିଆ ଭାଷା ଯେତେବେଳେ ଗାଳି କଲେ, ସେଠୁ ଭଦ୍ରଲୋକ ସେଠୁ ଆସିକି ଆସିଲେ। ଆସିଲା ପରେ ସେଠୁ ଦୁନିଆ ପାଟିତୁଣ୍ଡ ହେଲା ପରେ ଆମର ପାର୍ଟି ଅଫିସ ଲୋକ ସବୁ ଥିଲେ, ପୁତୁରା ସମସ୍ତେ ଥିଲେ। ସେମାନେ ଧାଇଁ ଗଲା ଭିତରେ ସେ ଗାଳି ଗୁଲଜ କରିକି ବାଡ଼େଇବାକୁ ଧାଇଁଲେ। ଧାଇଁଲେ ଯେତେବେଳେ, ସେଠୁ ସିଏ କହିଲେ ଯେ ଆଉ କ'ଣ ପାଇଁ ମାଡ଼ଗୋଳ କରୁଛ? ଆମେ ପାଣ ବୋଲି କଲେ ତମେ କ'ଣ କରିବ? ସିଏ ଡାଇରେକ୍ଟ ଫୋନ୍ କରି, ସିଏ ବିଚିତ୍ର ଯିଏ ମଦ ପିଉଥିଲେ ସବୁ ବସିକି, ସେମାନେ କହିଲେ ମାନେ ଆମ ବଡ଼ଦାଣ୍ଡ ଲୋକମାନଙ୍କୁ ଡାକିକି କହିଲେ, ତମକୁ ଆମେ ପାଣ ବୋଲି କହିଲେ ତମର କ'ଣ ହେଇଗଲା? ତମେ ଛୋଟ ଜାତି, ତମେ ଛୋଟ ହିଁ ରହିବ। ସେଇ କଥା କହିକି ଦୁନିଆ ଭାଷା ଗାଳି କଲେ। ସେଠୁ ବାଡ଼େଇବାକୁ ଧାଇଁଲା ଆସିକି, ସିଏ କହିଲେ ଲେଡ଼ିସ୍ ଗୁଡ଼ାକ ବାଡ଼ଉଛ ବୋଲି କହିବାରୁ ସେଠୁ ପୁଅ ପିଲାମାନେ ସବୁ ଆସିଲେ ହେରି। ପୁଅ ପିଲାମାନେ ଆସିଲା ଭିତରେ ସିଏ କ'ଣ କଲେ, ଧୋବା ପ୍ରଧାନକୁ ଡାକିଦେଲେ। ଡାକିଦେଲା ସିଏ ଡାଇରେକ୍ଟ ମାଉଜର ଆଣିକି ତାଙ୍କ ମୁଣ୍ଡରେ ଲଗେଇକି କହୁଛନ୍ତି କ'ଣ ନା, ତମେ କ'ଣ କରିବ? ଆମେ ତମକୁ ଗାଳି କଲେ କି ଛୋଟ ଜାତି ମାନେ ତମ ଗୋଡ଼ ତଳେ ହିଁ ରହିବ କହିକି ଦୁନିଆ ଭାଷା କରିକି ତାଙ୍କୁ ଗାଳି କରିଛନ୍ତି। ଜାତିକି ଦେଖେଇକି ପାଣ ଫାଣ କହିକି ଦୁନିଆ ଲେଡ଼ିସ୍କୁ ଗାଳି କରିଛନ୍ତି। ଆମ ପୁତୁରା ଗଲେ ବାଡ଼େଇ ଦେଉଥିଲେ ଯେ ଧରି ପକେଇଲା, ସେ ତାଙ୍କ ହାତ ହେଲେ କଟିଯାଇଛି। ସେ ବନ୍ଧୁକ ଆଣିକି ବି ମାଉଜର ଲଗେଇକି ବି କହିଛନ୍ତି ଯେ କ'ଣ ନା ଆମେ ତ ଜୀବନ ବାଦ। ବର୍ତ୍ତମାନ ଚଦିଛନ୍ତି ଯେ ସୁଷମା ନାୟକକୁ ବାଟରେ ଯୋଉଠି ଦେଖିବେ ସେଇଠି ମାରିଦେବେ ବୋଲିକି। ଆମେ ଚାହୁଁଛୁ ନ୍ୟାୟ କରିବା ପାଇଁ। ଯଦି ନ୍ୟାୟ ନ ଦେବେ, ଆମେ ଥାନା ଘେର କରିକି ଆମର କାଷ୍ଟ ଲୋକକୁ ଧରିକି, ଜାତି ଲୋକକୁ ଧରିକି, ଆମେ ଧୋବା ପ୍ରଧାନକୁ ଆରେଷ୍ଟ ନ କଲା ଯାଏଁ ଆମେ ଥାନା ଘେରାଉ କରିବୁ।
ସୁଷମା ନାୟକ, କରଚୁଲି। କ'ଣ ହେଇଛି ବୋଲେ, ସେଇ ମଙ୍ଗଳବାର ଦିନ ରାତି ସରପଞ୍ଚ ଆସିଥିଲେ ଆମ ଘରକୁ। ସେ ଆମ ଝିଆରୀ ହେବ। ତାଙ୍କୁ 10:30 ଭିତରେ ମୁଁ ନେଇକି ଯାଉଥିଲି ଛାଡ଼ିବାକୁ। ଛାଡ଼ିଗଲା ଭିତରେ ତାଙ୍କେ ସେ ମଦପାନ ଖାଇକି ଉତ୍ପାତ ହେଇ ଗାଳି କରୁଥିଲେ। ସେ ତ୍ରିନାଥ ମଣ୍ଡପଠେ ପଇକି ପିଉଥିଲେ। ପଚାରୁ ପଚାରୁ ତାଙ୍କେ ଆମକୁ ଡାଇରେକ୍ଟ ଗାଳି କଲେ, ଆମ ଜାତିକି ନଗେଇକି ଗାଳି କଲେ, ସରପଞ୍ଚକୁ ଦେଖିକି ଗାଳି କଲେ। ଇଏ ସରପଞ୍ଚ ହେଇଛି ବୋଲି ଆମ ଝିଆରୀର ନାଁ ଧରି ଗାଳି କଲେ। ଗାଳି କରିକିରି ତାକୁ ତାପରେ ପାଟିତୁଣ୍ଡ ହେଲା ଯେତେବେଳେ ଆମ ପିଲାମାନେ ଆସିଲେ, କ'ଣ ପାଇଁ ପାଟି ହେଉଛ, କ'ଣ କହୁଛ, କ'ଣ କରି କାହିଁକି ଗାଳି କରୁଛୁ ବୋଲି ତାଙ୍କୁ କତିକି ପଚାରିଲେ ଆମ ପୁଅ ଦୁଇଟା ଯାକ, ମୋ ପୁଅ ଆଉ ସରପଞ୍ଚ ଘର ଝିଅ ପାତି। ପଚାରିଲା ଭିତରେ ସେ ତାଙ୍କର ସିଆଡ଼ୁ 10-15 ହେଇକିରି ଆସିଲେ ହେରି ବଡ଼ଦାଣ୍ଡ ଆଡ଼ୁ। ସେ ଲୋକଙ୍କର ନାଁ ଗାଁ ତ ମୁଁ ଜାଣିନି ନା, ଗାଁର ଲୋକ ବୋଲି ବାକି ଜାଣିଛି। ଆସିକି ସେଇଠି ଧମକ ଚମକ କରିକି ବାଡ଼ା ପିଟା, ତାକେ ବାଡ଼େଇଲେ, ଆଗେ ବାଡ଼େଇଲେ। ମୋତେ ଯେତେବେଳେ ବାଡ଼େଇବେ ବୋଇଲା ବେଳୁ ଯିଏ ଆମ ପୁତୁରା ରବି ନାୟକ, ଯିଏ ଏବେ ଥାନାରେ ଅଛି, କୋର୍ଟ ଫାଳୁଆ ହେଇଛି, ସିଏ ହାତ ଦେଖିଲା, ତା ହାତ ବି ମାଡ଼ ହେଇଛି। ତା ଭିତରେ ତାକୁ ଆମକୁ ସଭାପତି ଯିଏ ଗାଁର, ସିଏ ସେଇଠୁ କହିଲା, ଦେଖ ଏଇଠି ମଦ ଖାଇକି କେମିତି ହେଉଛି ତୁ ଉତ୍ପାତ। ଆମେ କହିବା ଭିତରେ ଆମକୁ ଭାଷା କଥା ନଗେଇଲା, ପିଲାମାନଙ୍କୁ ବାଡ଼ାବାଡ଼ି କଲା। ତାକେ 10-15 ହେଇକି ଆସିକି ପୁଣି ଡକେଇଲେ ଧୋବା ପ୍ରଧାନକୁ। ଧୋବା ପ୍ରଧାନ ଆଇକି ଡାଇରେକ୍ଟ ମୋ ମୁଣ୍ଡକୁ ଗୁଳି ନଗେଇକି କହିଲା, ତୋତେ ମାରିଦେବି, ବନ୍ଧୁକ ନଗେଇକି ମାରିଦେବି ବୋଲି ଧମକ ଦେଲା। ଧମକ ଦେଇକି ଉପରକୁ ଫୁଟେଇଲା। ତାପରେ ଫୁଟେଇକିରି ସବୁ ଯିଏ ଯୁଆଡ଼େ ଗଲେ, ଧୋବା ପ୍ରଧାନ ନେଇକିରି ଥାନାକୁ ସେମାନଙ୍କୁ ଗଲା, ତାଙ୍କ ରେଫାର ଦେଲେ। ମୁଁ ସାହିର ଯେଉଁ ସଭାପତି ଆମର ଅଛି, ତାଙ୍କୁ ଧରିକି ପଚାରିକି ମୁଁ ତା ବାସି ଦିନ ରେଫାର ଦେଲି। ମୋ ରେଫାର କିଛି ବୁଝିଲେନି। ଧୋବା ପ୍ରଧାନକୁ ପୋଲିସ ଆଣିକି ଛାଡ଼ି ଦେଇଛି, ମୋ ପୁତୁରାକୁ ରବି ନାୟକକୁ କୋର୍ଟ ଫାଡ଼ୁଆଳ କରିଛି।
ଜାତିଙ୍କୁ ନେଇକି କ'ଣ ଚାହୁଁଛି ହେଲେ, ଆମ ଜାତିକି ନେଇକି ଯେଉଁ ଅପମାନ ଦେଇକି ଗାଳି କରୁଛନ୍ତି, ହେଲେ ଯେଉଁ ଯିଏ ଧୋବପ୍ରଧାନ ଆସିଲା, ସିଏ ପୁଣି ଦୋଷୀ ଲୋକ, ତାକୁ ପୋଲିସ ଆଣିକି ଅଧା ବାଟରେ ଛାଡ଼ି ଦେଇକି ଗଲା। ଆମର ନିର୍ଦ୍ଦୋଷୀ ଲୋକ ଯିଏ, ତାକୁ ନେଇକି କୋର୍ଟ ଫାଡ଼ୁଆଳ କରିଛି। ଯେଉଁ କୋର୍ଟ ଫାଡ଼ୁଆଳ କରିଛି, ଆମ କଥା ଯଦି କିଏ ନ ବୁଝିବ, ଆମେ ଥାନା ଘେରାଉ କରିବୁ। ଆଉ
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।